ବଲାଙ୍ଗୀର ମଣ୍ଡିରେ ଉଠୁନି ଧାନ। ଏପରିକି ଟୋକନ ପାଇଥିବା ଚାଷୀ ମଧ୍ୟ ଧାନ ବିକ୍ରି କରିପାରୁନାହାନ୍ତି। ଏହାର ପ୍ରତିବାଦରେ ଯୋଗାଣ ବିଭାଗ ଅଫିସ ଘେରିଛନ୍ତି ଶତାଧିକ ଚାଷୀ। ଅଫିସ ଗେଟ୍ ଆଗରେ ଚାଷୀ ଧାରଣାରେ ବସିଥିବାରୁ ଅଫିସ ଭିତରେ କେହି ବାହାରି ପାରୁନାହାନ୍ତି, କେହି ଭିତରକୁ ଯାଇପାରୁନାହାନ୍ତି। ଜିଲ୍ଲାର ବିଭିନ୍ନ ମଣ୍ଡିରେ ଅବ୍ୟବସ୍ଥା ଦେଖାଦେଇଥିବାର ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ବଲାଙ୍ଗୀରରୁ। ଜ୍ୟୋତ୍ସ୍ନା, କ'ଣ ରହିଛି, କାହିଁକି ଯୋଗାଣ ବିଭାଗର ଅଫିସ ବର୍ତ୍ତମାନ ସମୟରେ ଘେରାଉ କରାଯାଉଛି? ମଣ୍ଡିରେ ଚାଷୀ ଧାନ ବିକ୍ରି କରିବା ନେଇ ପ୍ରକୃତରେ କ'ଣ ଅସୁବିଧା ଭୋଗୁଛନ୍ତି ଚାଷୀ ଏବଂ ଗ୍ରାଉଣ୍ଡ ଜିରୋ ସ୍ଥିତି କ'ଣ ରହୁଛି, ଯେଉଁଥିପାଇଁ ଅଫିସ ଘେରାଉ କରିବା ପାଇଁ, ମୁଖ୍ୟ ଫାଟକ ବନ୍ଦ କରିବା ପାଇଁ ବାଧ୍ୟ ହେଉଛନ୍ତି ଲୋକେ?
ସଂଗ୍ରାମ, ଦେଖନ୍ତୁ, ଆମେ ବର୍ତ୍ତମାନ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଦେଖି ଆସୁଛୁ ଯେ ମଣ୍ଡି ଗୁଡ଼ିକରେ ଚାଷୀର ଧାନ ଉଠୁନି। ଯେଉଁଟା ଟୋକନ ଦିଆହେଉଛି, ଟୋକନ ଯେଉଁଟା ସିଷ୍ଟମେଟିକ୍ ରହୁନି, ଯାହାଫଳରେ କି ଟୋକନ ବ୍ୟବସ୍ଥା ରହିଛି, ଚାଷୀ ଧାନ ଦେଇପାରୁନି। ସେ ଶୀତ କାକର ଧରି ବିଭିନ୍ନ ସମୟରେ ସେ ତା ଧାନ ପଡ଼ି ରହୁଛି। ଆପଣ ଦେଖିଥିବେ, ବର୍ଷାରେ ମଧ୍ୟ ଧାନ ଚାଷୀର ତିନ୍ତି ଯାଇଛି, ଯାହାଫଳରେ ଆମେ କହିବା ଯେ ଯୋଗାଣ ବିଭାଗ ଚାଷୀକୁ ଗୋଟେ ଶୋଷଣ ନୀତିରେ ପକାଇ ଦେଇଛି। ବର୍ତ୍ତମାନ ଚାଷୀ ଶୋଷିତ ହେଉଛି। ତାର ଯେଉଁଟା କଷ୍ଟ ଉପାର୍ଜିତ ବର୍ଷକର ଫସଲ ବା ତାର ସୁନାର ଫସଲ, ତାର ସେ ପଇସା ପାଇପାରୁନାହିଁ, ସେ ଉଚିତ ମୂଲ୍ୟ ପାଇପାରୁନାହିଁ ଏବଂ ତା ପାଇଁ ମାର୍କେଟଟି ମଧ୍ୟ ଖୋଲା ରହୁନି। ଆମ ସହିତ ଦେଖନ୍ତୁ ଆପଣ ଅଛନ୍ତି ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ଯେଉଁ ଚାଷୀମାନେ ଅଛନ୍ତି, ସେମାନେ ତାଙ୍କର ମଣ୍ଡିରୁ ଯେଉଁ ଧାନ ଆଣିକି ରଖିଛନ୍ତି। ନଭେମ୍ବର 15ରୁ ବଲାଙ୍ଗୀର ଜିଲ୍ଲାରେ ଧାନ ମଣ୍ଡି ଗୁଡ଼ିକ ଖୋଲିଲାଣି, କିନ୍ତୁ ଚାଷୀମାନେ ମଣ୍ଡିରେ ଧାନ ନେଇଛନ୍ତି। କେତେ ପ୍ୟାକ୍ସ ଅଛି ଯେଉଁଠାରେ ଚାଷୀମାନେ ଧାନ ଯେଉଁଟା ନିଜର ବିକ୍ରି କରିପାରୁନାହାନ୍ତି, କାରଣ ତାଙ୍କ ଧାନ ଉଠୁନାହିଁ ମଣ୍ଡିଠୁ। ତ ନିଶ୍ଚିତ ଭାବେ ଆମେ ଏଠି ଅଛନ୍ତି ଜଣେ ପଚାର। ସାର୍, ଆପଣ ମଣ୍ଡିରେ କ'ଣ ପାଇଁ ଏଠି ବସିଛନ୍ତି ଏବଂ ଧାରଣା ଯେ ସିଏସ୍ଓ ଅଫିସ ବନ୍ଦ କରି?
ଏ ଦେଖ, ମୁଁ ହେଉଛି ଡକ୍ଟର ସୁଧୀର ପରିଜା, ଜିଲ୍ଲା କୃଷକ ମହା ସଭାପତି। ଆଜି ଏଠାକେ ଆମେ ଆସିଛୁ। ଦୀର୍ଘ ଦିନ ହେଲା ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଷ୍ଟାର୍ଟ ହେଲା, କିନ୍ତୁ ଦୁର୍ଭାଗ୍ୟ ଆମର ଯେ କିଛି ମଣ୍ଡିରେ ଧାନ ପଡ଼ିଛେ, ଚାଷୀମାନେ ସେଠାନ ଶୀତ କାକର ପଡ଼ି ରହିଛନ୍, କିନ୍ତୁ ଧାନ ଉଠାଣ ନାଇଁ ହେବାର୍। ଉଦାହରଣ ସ୍ୱରୂପ ଦେମି, ନଗାଁରେ ସେମାନେ ଚାଷୀମାନେ ଆସି ବିଭିନ୍ନ ସମୟରେ ଆସିକି ଏଠାନ ଅଭିଯୋଗ ବି ଦାଖଲ କରିଛନ୍, କିନ୍ତୁ ତାଙ୍କ କଥା କିଛି ନାଇଁ ଶୁଣିଲେ, ଯାହାର ପରିଣାମ ସ୍ୱରୂପ ସେମାନେ ଆଜି ବାଧ୍ୟ ହେଇକି ଏଠାକେ ଆସିବାକେ ବାଧ୍ୟ ହେଲେ। ତା ସାଙ୍ଗେ ସାଙ୍ଗେ ଆଉ କେତେଟା ପ୍ୟାକ୍ସରେ ଟୋକନ ଇସ୍ୟୁ ହେବାର ଅବ୍ୟବସ୍ଥା ଦେଖାଯାଇଛି, ଲାଇକ୍ ବିଡ଼ିଘାଟରେ ଦେଖୁନ୍, ଏତେ ଗୁଡ଼ାଏ ଚାଷୀଙ୍କର ଯେନ୍ମାନଙ୍କ ପାଖରେ ଧାନ ଗଚ୍ଛିତ ଅଛେ, କିନ୍ତୁ ସେମାନଙ୍କର ପାଖରୁ ଧାନ ଉଠବାର୍ ଲାଗି କୌଣସି ବ୍ୟବସ୍ଥା ନାଇଁ କରବାର୍ ବା ଟୋକନ ବି ଇସ୍ୟୁ ନାଇଁ ହେବାର୍, ଯାହାର ଫଳରେ ଆମେ ଏଠାରେ ଆସିଛୁ, ଧାରଣା ଦେଇଛୁ, ତାଲା ଦେଇଛୁ। ଯଦି ଏଠାରେ ଠୋସ୍ ପ୍ରତିଶ୍ରୁତି ଆମକୁ ନାଇଁ ମିଳେ, ତାହେଲେ ଆମେ ଫେର ଦୁର୍ବାର ଆନ୍ଦୋଳନ କରିବୁ, ତାଙ୍କୁ ଚେତାବନୀ ଦେଇଛୁ। ସିଏସ୍ଓ ବର୍ତ୍ତମାନ କିଛି ସମୟ ଆଗରୁ ଆମକୁ ମେସେଜ ଜରିଆରେ ଜଣେଇଛନ୍ ଯେ ଆଜିଠାରୁ ଧାନ ଉଠାଣ ପ୍ରକ୍ରିୟା ସ୍ୱାଭାବିକ କରାଯିବା। ତା ସାଙ୍ଗେ ଯେନ୍ମାନଙ୍କ ଟୋକନ ନେଇ ହେଇପାରି, ସେ ଟୋକନ ଗୁଡ଼ା କେନ୍ତା ଜେନେରେଟ୍ ହେଇପାରବା, ଜିଲ୍ଲାପାଳ ସାଙ୍ଗେ ବସିକିରି ସିଧାସଳଖ ଭାବରେ ରାଜ୍ୟ ସରକାର ଠାରୁ ଚିଠି କରିକି ସେମାନେ ସ୍ୱତନ୍ତ୍ର ଭାବରେ ସେ ଟୋକନ ଗୁଡ଼ା ଚାଷୀମାନଙ୍କୁ ଦିଆଯିବା ବୋଲିକି ସେ ପ୍ରତିଶ୍ରୁତି ଦେଇଛନ୍। ଯଦି ଏଇ ପ୍ରତିଶ୍ରୁତି ତାଙ୍କ ଆସନ୍ତା ସୋମବାର ସୁଦ୍ଧା ପାଳନ ନାଇଁ କରିପାରନ୍, ପ୍ରତିଶ୍ରୁତି ମାନେ ଅବହେଳା କରନ୍ ବା ଆମେ ତାର ପ୍ରକୃତ ଫଳାଫଳ ନାଇଁ ପାଇପାରୁ, ତାହେଲେ ଆଗାମୀ ମଙ୍ଗଳବାର ଦିନ ଫେର୍ ଚାଷୀ, ଆମେ ଚାଷୀ ଖାଲି ଚାଷୀ ନେଇ ଆସୁ, ଧାନ ଗାଡ଼ି ଧରିକି ଧାନ ବିକି ଆନମୁ। ଇନ ଜିଲ୍ଲାପାଳ କିଣୁନ୍ କି ଯୋଗାଣ ନିଗମ କିଣୁ, ଆମେ ଧାନ ଗାଡ଼ି ଧରିକି ଧାନ ଗାଡ଼ି ଆଣିକିରି ପୁଣି ଆନ୍ଦୋଳନ କରିବାକୁ ବାଧ୍ୟ ହେମୁ।
ଦେଖନ୍ତୁ, ଚାଷୀମାନେ ବାଧ୍ୟ ହେଉଛନ୍ତି ଆନ୍ଦୋଳନ କରିବା ପାଇଁ। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି। ସାର୍, ଆପଣ ଗୋଟେ ଚାଷୀ, କ'ଣ ପାଇଁ ଧାନ ଉଠୁନି?
ହଁ, ଯେହେତୁ ମିଲର ମାନେ ଠିକ୍ ସମୟରେ ଗାଡ଼ି ପଠାଉନାହାନ୍ତି ଆର୍ 7 ଦିନରେ ଗୋଟେ ଗାଡ଼ି ଦେଇ ଦେଉଛନ୍। ଏମିତିକିରି ଆମର ମାନେ 7 ତାରିଖରୁ ପାକ୍ସ ବନ୍ଦ ହେଇଛେ। କୌଣସି ପ୍ରଶାସନ ଶୁଣବାର୍ ନି କି ମିଲର ବି ତାମାନେ ଆମର କଥା ଶୁଣବାର୍ ନି, ଗାଡ଼ି ପଠାବାର୍ ନି, କିଛି ନି। ଆମର ଧାନ ମାନେ ସବୁ ପଡ଼ି ରହିଛେ, ବର୍ଷାରେ ଧାନ ଭିଜି ଯାଉଛେ, ଆମେମାନେ ବହୁତ ଅସୁବିଧାରେ ଅଛୁ।
ଆପଣ ଗୋଟେ ଚାଷୀ ଏଠି ବସିଛନ୍ତି, କ'ଣ ଚାହୁଁଛନ୍ତି ଏବେ?
ଏବେ ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ସରକାରୀ କର୍ମଚାରୀମାନେ ଯେନ୍ ଅଛନ୍, ତାଙ୍କର ସେ ନୀତି ନିୟମଟା ସେମାନେ ପ୍ରଥମରେ ପାଳନ କରୁନାହାନ୍ତି। ଯେଉଁ ପ୍ରକ୍ରିୟାରେ ଚାଷୀ ରେଜିଷ୍ଟ୍ରେସନ କରିଛି, ସେ ହିସାବରେ ଧାନ ଉଠିବା କଥା, କିନ୍ତୁ ଏପର୍ଯ୍ୟନ୍ତ ତ ଉଠି ନାହିଁ। ଯାହାଦ୍ୱାରା କି ସେମାନେ କାହା ଦ୍ୱାରା କଣ୍ଟ୍ରୋଲ ହେଉଛନ୍, ସେଟା ଆମେ ଗୋଟେ ଚାଷୀ ହିସାବରେ ବୁଝି ନି ପାରବାର୍। ଯାହାଦ୍ୱାରା କି ଆଜି ଆମେ ସିଏସ୍ଓ ଅଫିସରେ ତାଲା ପକେଇଛୁଁ ଏବଂ ଦରକାର ପଡ଼ିଲେ ଏଇ ସି ଅଫିସ ଠାନେ ଯଦି ଧାନ ନାଇଁ ଉଠେ ଠିକ୍ ହିସାବରେ, ଆମେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ପ୍ରସ୍ତୁତ।
ଆପଣ ଶୁଣୁଥିଲେ ଯେ ଚାଷୀମାନେ କିଭଳି ଭାବେ ହଇରାଣ ହରକତରେ ପଡ଼ୁଛନ୍ତି, ସେମାନେ କିଭଳି ଭାବେ କଷ୍ଟ କରୁଛନ୍ତି। ସାର୍, ଚାଷୀ ଗୋଟେ ଚାଷ କରିକି ସେ ଯେଉଁ ଧାନ ବିକ୍ରି କରିବ, ସେ ଚଳିପାରିବ କି? ଯେଉଁ ଅବସ୍ଥା ବର୍ତ୍ତମାନ ଅଛି, ମଣ୍ଡିରୁ ଧାନ ଉଠୁନି, ଅନ୍ୟପକ୍ଷେ ଟୋକନ ସିଷ୍ଟମ କରିଦିଆଯାଇଛି, ଯାହାଫଳରେ ପ୍ରପରଲି ତାର ଧାନ ନିଆ ହେଉନି। ତ ଏ ବ୍ୟବସ୍ଥାରେ ଚାଷୀ କେତେ ହତାଶ ହେଉଛି?
ସାର୍, ମୋ ନାଁ ମୋତିଲାଲ ସରାଫ, ନୂଆଗାଁ କୋରୁ ଆମେ ଆସିଛୁଁ।
ଆମର ନଭେମ୍ବର 5ରୁ ଆମର ଧାନ ମଣ୍ଡି ଖୋଲିଲାନ, ଆଜକେ 4-5ଟା ଗାଡ଼ି ଖାଲି ଯାଇଛେ। ଟିଟଲାଗଡ଼ରେ 3ଟା ତାମାନେ ମିଲ୍କେ ଦେଲେ, ସେମାନେ ଦୁଇ ଦୁଇ ଗାଡ଼ି ଧାନ ଉଠାଲେ ଆର୍ ନେଇ ଉଠାଲେ, ଯେନ୍ଟାକି ଚାଷୀ ପୁରା ଏକଦମ ଉଥି ତାମାନେ ବିରକ୍ତ ହେଇକରି ଆମର ମଣ୍ଡିରେ ତାଲା, ପେକ୍ସରେ ତାଲା ଦେଇ ଦେଇଛନ୍। ତ ଯେନ୍ଟାକି ଆମେ ପ୍ରଶାସନକେ ବି କହିଲୁ, ଦୁଇଥର ଆମେ ପ୍ରଶାସନ ନିକେ ଆସିଥିଲୁ 20/12ରେ ଆରୁ 27/12ରେ, ପ୍ରଶାସନ ନେଇ ଶୁଣଲା। ଯେନ୍ ଦିନ ଆମେ ଆସିଥିଲୁ ଦୁଇ ଦୁଇ ଗାଡ଼ି ତାମାନେ ଧାନ ଉଠେଇଦେଲେ, ତାପରେ ନେଇ ଶୁଣଲା, ଯେନ୍ଟାକି ଚାଷୀମାନେ ବିରକ୍ତ ହେଇକରି ପୁରା ଏକଦମ ପେକ୍ସରେ ତାଲା ଦେଇ ଦେଇଛନ୍। ସେଟାକେ ବି ଜଣାଲୁ, ଆମର ସେକ୍ରେଟାରୀ ଜଣାଲେ, ପ୍ରଶାସନ ପୁରା ଏକଦମ ନୀରବ, ଯେନ୍ଟାକି ବାଧ୍ୟ ହେଇକରି ଆମେ ଆଜି ଆସିକରି ଆନ୍ଦୋଳନରେ ଓହରିଛୁଁ। ମୋର୍ ପୁଅର ବେମାର ଅଛି, ମୋତେ ହସ୍ପିଟାଲ ନେବାର ଅଛି, କିନ୍ତୁ ମୁଇଁ ଧାନ ବିକି ନି ପାରବାର୍ ବୋଲିକରି ମୁଇଁ ନେଇ ନି ପାରବାର୍। ଆଉ କାଣା କର୍ମି, ବାଧ୍ୟ ହେଇକରି ଆମେ ଆସିକରି ଆନ୍ଦୋଳନ କରିଛୁ।
ଆପଣ ଶୁଣୁଥିଲେ ଯେ ତାଙ୍କର ପୁଅଙ୍କ ଦେହ ଖରାପ ଥିବା ସତ୍ତ୍ୱେ ମଧ୍ୟ ସେ ଧାନ ବିକ୍ରି କରିପାରୁନଥିବା ଯୋଗୁଁ ସେ ବାଧ୍ୟ ହେଇକି ଆସି ଧାରଣାରେ ବସିଛନ୍ତି। ସାର୍, ଆପଣ ଆଜି ଧାରଣାରେ ବସିଛନ୍ତି, ଚାଷୀ ଚାଷ କରୁଛି, ବିକ୍ରି କରିବା ପାଇଁ ଚାହୁଁଛୁ, କିନ୍ତୁ ସରକାରୀ ଅଫିସରଙ୍କ ମନମାନି ଯୋଗୁଁ ସେ ବିକ୍ରି କରିପାରୁନାହିଁ। ଆପଣ କମ୍ପ୍ଲେନ୍ ମଧ୍ୟ କରୁଛନ୍ତି, ତାର ଫଳ କ'ଣ ହେଉଛି?
କିଛି ଫଳ କିଛି ହେବାର୍ ନି ଆଜ୍ଞା। ଆମେ ବର୍ତ୍ତମାନ ଜୁନ୍ ଜୁଲାଇରୁ ଯେତେ ପଇସା ଖର୍ଚ୍ଚା କଲୁନ, ଏପର୍ଯ୍ୟନ୍ତ କୌଣସି ଟଙ୍କାଟେ ସୁଦ୍ଧା ଆମର ହାତକେ ଆସବାର୍ନି। ଧାନ ଆଣିକରି ଆମେ ନେଇକରି କିଏ ମଣ୍ଡିରେ, କିଏ ଖେତେ ଖଳାରେ, ନାନାଦି ଜାଗାରେ ଧାନ ପଡ଼ିକି ରହିଯାଇଛେ, ତାହା ଆଉ କ୍ଷତିଗ୍ରସ୍ତ ହେଉଛୁ। ଆର୍ ବର୍ତ୍ତମାନ କୌଣସି ବାହାସାହା କରବାର୍ ଲାଗି ଟଙ୍କା ଦରକାର ହେଲେ ବି କୌଣସି ଋଣ ଆଣିଛୁ, ତାହା ପରିଶୋଧ କରିପାରୁନାହିଁ। ଏଣୁକରି ଆମେ ଅସ୍ତବ୍ୟସ୍ତରେ ଚାଷ କାମ ଯାହାର ବଡ଼ ଦୁଃଖ ତାହାର। ଏଣୁ ଲୋକେ ବର୍ତ୍ତମାନ ଆସନ୍ତା ବର୍ଷଠାରୁ ଚାଷ କାମ କେହି କରିବେ ନାହିଁ ଆଉ।
ସାର୍, ଆପଣ ବାରମ୍ବାର ଏ ବିଷୟରେ ସିଏସ୍ଓଙ୍କୁ ଅଭିଯୋଗ କରି ଆସୁଛନ୍ତି ଏବଂ ଗୋଟେ ବର୍ଷରେ ଏହା ନୁହେଁ, ପ୍ରତ୍ୟେକ ବର୍ଷ ଏଭଳି ଭାବେ ଘଟଣା ଘଟୁଛି, ଚାଷୀ ଏଭଳି ହଇରାଣ ହେଉଛି। ସାର୍, ସିଏସ୍ଓଙ୍କୁ କମ୍ପ୍ଲେନ୍ କରି କ'ଣ ଲାଭ ହେଉଛି?
ସେ ଶୁଣୁନାହାନ୍ତି, କିଛି ନାହିଁ। ଆମେ ଯାହା ଭାବୁଛୁ ପ୍ରଶାସନ ଆଉ ମିଲ୍ର ତାଙ୍କ ଭିତରେ ତ ସଫାସୁତୁରା ଅଛି। ଆଉ 5T government କରୁଛି କ'ଣ, 5Tକୁ ଯାହା ବୁଝିପାରୁନାହିଁ। ଏମାନଙ୍କ ଦୁଇ ଲୋକ ପ୍ରଶାସନ ଓ ମିଲ୍ର ତାଙ୍କର ସାଙ୍ଗେ ପୁରା ସମ୍ପର୍କ ଅଛି, ସେଥିର୍ଲାଗି ଧାନ ସବୁ ଉଠେଇ ନେଇ ପାରବାର୍। ଲାଷ୍ଟରେ ଚାଷୀ ତ ଆତ୍ମହତ୍ୟା କାହିଁ କରୁଛେ? ଏଥିର୍ଲାଗି ଆତ୍ମହତ୍ୟା କରୁଛେ। ଅଫିସ୍କେ ଆସୁଛୁ, ଶୁଣବାର୍ ନାହିଁ, ପଲେଇ ଯାଉଛୁ। ଲାଭ କାଣା? କେତେ ଖର୍ଚ୍ଚ କରିବୁ? ଆମେ 3 ନମ୍ବର ଥର ହେଲୁ ବଲାଙ୍ଗୀରକେ, 3 ନମ୍ବର ଥର ହେଲୁ, କଲେକ୍ଟର ହେଲୁ, ଟୋଟାଲ୍ ଅଫିସ୍ ବୁଲଲୁ। ହଁ, କାଲି ପଲେଇ ଯିବା, କାଲି ପଲେଇ ଯିବା, କିନ୍ତୁ କେବେ ନାଇଁ ଯିବା। ଲୋକ ଗୋଟେ ଆମର ଗାଁରେ ଅଛେ, ତାର ଝିଅ ବିହା ଅଛି, ସେ ବିହା କରି ନାଇଁ ପାରବା। କାଁ ହେଲା ଯେ ଧାନ ବିକିଲେ ବିହା କରିପାରବା। ଲାଷ୍ଟରେ ସେ ତାର ଲଗନକେ ଚେଞ୍ଜ କରିଦେଇଛେ ବୋଲେ ଲାଭ କାଣା ମିଲୁଛି ଆଉ? ଲାଷ୍ଟ ଆମେ ଚାଷ ହିଁ ନି କରୁ, ଲାଷ୍ଟ ଆତ୍ମହତ୍ୟା ହିଁ କର୍ମୁ, ଲାଭ କିଛି ନାହିଁ।
ଆପଣ ଶୁଣିପାରୁଥିଲେ ଯେ ସେମାନେ କହୁଛନ୍ତି ଯେ ସେମାନେ ଧାନ ବିକ୍ରି କରିପାରୁନାହାନ୍ତି, ଯାହାଫଳରେ କି ସେମାନଙ୍କର ଅସୁବିଧା ରହୁଛି। କାହାର ପୁଅ ଚିକିତ୍ସା ପାଇଁ ପଇସା ଦରକାର ତ ଅନ୍ୟ ପକ୍ଷରେ କାହାର ବାହାଘର କରିବା ପାଇଁ ପଇସା ଦରକାର। ଅନ୍ୟ ପକ୍ଷରେ ଏହି ଅଭିଯୋଗ ଶୁଣିକି ବର୍ତ୍ତମାନ ସିଏସ୍ଓ ଲିଖିତ ଆକାର ନୁହନ୍ତି, ସେ ମୌଖିକ ଆକାରରେ କହିଛନ୍ତି ଯେ ଆଗାମୀ 7 ଦିନ ଭିତରେ ଯେଉଁ ଯେଉଁ ଜାଗାରେ ଧାନ ପଡ଼ି ରହିଛି ସେ ଧାନ ଗୁଡ଼ିକ ମଣ୍ଡିରୁ ଉଠିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ବଡ଼ କଥା ଦେଖିବାର ହେଲା, ସେ ଲିଖିତ ଭାବେ କୌଣସି ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ଦେଇନାହାନ୍ତି, ସମସ୍ତଙ୍କୁ ମୌଖିକ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀମାନେ ବସି ରହିଛନ୍ତି, ସେମାନେ ତାଙ୍କ ଦାବି ଜାରି ରହିଛନ୍ତି। ଦେଖାଯାଉ ଆଗାମୀ ଦିନରେ କ'ଣ ହେଉଛି, କାରଣ ଚାଷୀମାନଙ୍କୁ ବାରମ୍ବାର ଏଇଭଳି ଭାବେ ଶୋଷଣ କରାଯାଉଛି। ଚାଷୀ ନିଜର କଷ୍ଟ ଉପାର୍ଜିତ ଧନ, ଗୋଟିଏ ବର୍ଷର ପରିଶ୍ରମ, ଲୁହ ଲହୁକୁ ଏକ କରିକି ସେ ଚାଷ କରୁଛି, କିନ୍ତୁ ତାର କିଛି ମଧ୍ୟ ଫଳ ପ୍ରାପ୍ତି ହେଉନାହିଁ। ଯେଉଁ ସମୟରେ ବିକ୍ରି କରୁଛି, ଯେଉଁଟା ଧାର୍ଯ୍ୟ ତାର ଦର ରହିଛି 1825 ଟଙ୍କା, ସେ ଧାର୍ଯ୍ୟ ପ୍ରାପ୍ୟ ସେ ପାଇପାରୁନାହିଁ। ଯଦି ମଣ୍ଡିକୁ ନେଉଛି ତାକୁ ହଇରାଣ ହରକତ କରାଯାଉଛି। କେଉଁଠି କଟନୀ ଛଟନୀ ପାଇଁ ମିଲର ଦାବି କରୁଛନ୍ତି ତ ଅନ୍ୟ ପକ୍ଷରେ କେଉଁଠି ଚାଷୀମାନଙ୍କୁ ଧାନ ପଡ଼ି ରହୁଛି, ତାଙ୍କ ଧାନ ଉଠାଯାଉନି। ତ ନିଶ୍ଚିତ ଭାବେ ଏହା ଏକ ଦୁଃଖଦ ଘଟଣା ଏବଂ ଏହା ପ୍ରତି ସରକାର ପ୍ରଶାସନ କେତେ ନଜର ଦେଉଛନ୍ତି ତାହା ଆଗାମୀ ଦିନକୁ ଦେଖିବାକୁ ରହିଲା। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତ୍ସ୍ନା ସମସ୍ତ ସୂଚନା ପାଇଁ।